ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆଜି କ'ଣ କରିବା? କରିବାକୁ ତ ଅନେକ କିଛି ବାକି ଅଛି। ତେବେ ଆଜି ଆମେ ଭାବିଛୁ ଜଣେ ସେଲିବ୍ରିଟିକୁ ଡାକିବା ପାଇଁ। ହଁ ଆଜ୍ଞା, ବହୁତ ଦିନ ପରେ ଆମେ ପ୍ଲାନ୍ କରିଥିଲୁ ଜଣେ ସେଲିବ୍ରିଟିକୁ ଡାକିବା ପାଇଁ ଆଉ ତାଙ୍କ ସାଙ୍ଗରେ କିଛି ସିରିୟସ୍ ମଜାକ କରିବା ପାଇଁ। ତେବେ ଚାଲନ୍ତୁ ଦେଖି ଆସିବା ହିଡେନ୍ କ୍ୟାମେରାରେ ଜଗା ଭାଇଙ୍କ ସହିତ କ'ଣ ଥିଲା ସେଟିଂ।
କିଛି ସମୟ ପରେ ଜଗା ଭାଇ ଏଠିକି ଆସୁଛନ୍ତି, ଜଗା ପଣ୍ଡା, ଆପଣ ସମସ୍ତେ ଜାଣିଛନ୍ତି। କିଛି ସମୟ ପରେ ପହଞ୍ଚିବେ। କ୍ୟାମେରା ତା ଭିତରେ ଲାଗିଛି, ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଆଉ ଗୋଟେ କ୍ୟାମେରା ଆମର ଏଇଠି ଦୁଆର ସନ୍ଧି ଭିତରେ ଅଛି, ବୋଧହୁଏ ଆସିବେ। ହ୍ୟାଲୋ ଭାଇ, କୋଉଠି ପହଞ୍ଚିଲେ? ଆସନ୍ତୁ, ଥାର୍ଡ଼ ଫ୍ଲୋରକୁ ଆସନ୍ତୁ, ଥାର୍ଡ଼ ଫ୍ଲୋରକୁ ଆସନ୍ତୁ। ହଁ, ଆପଣ ଆସନ୍ତୁ। ଆଜ୍ଞା, ମୁଁ ବସିଛି, ମୁଁ ଥାର୍ଡ଼ ଫ୍ଲୋରରେ ଅଛି। ଆସନ୍ତୁ, ଆସନ୍ତୁ, ଲିଫ୍ଟରେ ଆସନ୍ତୁ। ମଣ୍ଡୁ ସେ ଆସିଲେ। ତମେ ଆସ, ବସ ବସ, ତମେ ବସ। ଇଏ ମୋର ଜଣେ ସାନ ଭାଇ ହବ, ମଣ୍ଟୁ ୟାନା। ଯିଏ ଜଗା ଭାଇ ତ ଦେଖିଥିବ ଆଙ୍କୁ।
ହଁ, ଦେଖିଛି।
ବସ। କୁହନ୍ତୁ, ମୁଁ ଆକ୍ଚୁଆଲି ଅସୁବିଧା ହେଇନି ତ ରାସ୍ତା ପାଇବା ପାଇଁ?
କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କୁ ଡାକିବାର କାରଣ ଆକ୍ଚୁଆଲି ଗୋଟେ ନୂଆ ମେଗା କରୁଛୁ।
ମେଗା?
ହୁଁ।
କେଉଁ ଚ୍ୟାନେଲ୍?
ଆମେ ତରଙ୍ଗ ପାଇଁ କରୁଛୁ।
ତରଙ୍ଗ?
ଆଜ୍ଞା।
କେବେଠୁ ଷ୍ଟାର୍ଟ ହେଉଛି, କେବେ?
ଷ୍ଟାର୍ଟ ହେବ 2 ମାସ ପରେ।
ଆଉ ମୋର ତ ଏବେ ତେଜସ୍ୱିନୀ ସରିଲା, ମାନେ 2 ମାସ ପରେ।
ହୁଁ।
ଠିକ୍ ଅଛି, ମୋତେ କହିବ।
ଫ୍ରି ଅଛନ୍ତି ତ? ନାଇଁ, ସେ ଆଉ ଟିକେ ପରେ ଆସିବେ। ଆକ୍ଚୁଆଲି ଆଉ ଟିକେ ପରେ ଆସିବେ। ମୁଁ ବି ଟିକେ ବାହାରି ଯିବି।
ଆସିଲେ ବୋଧେ।
ହଁ, ଜଣେ କିଏ ଆସିଲେ। ଟିକେ ମୁଁ ଦେଖିଦେଉଛି।
ଏଇଠି ବାହାରୁନ ଏପର୍ଯ୍ୟନ୍ତ?
ହଁ, ମୁଁ ବାହାରୁଛି।
କ'ଣ ସୂର୍ଯ୍ୟ, ଯିବାଟି?
ହଁ, ଯିବା।
ବାହାରୁନ ଏପର୍ଯ୍ୟନ୍ତ।
ବାହାରି ଯିବା ଭାଇଙ୍କ ସହିତ।
ଯିବା ଯିବା, ଭାଇଙ୍କ କଥା ହଉଛି।
ଭାଇ ଆସିଥିଲେ। କୁହନ୍ତୁ। ଇଏ ଆମ ଡ୍ରାଇଭର ଅଛନ୍ତି ୟୁନିଟ୍ରେ, ବିଟୁ ବାବୁ ବୋଲି।
ନମସ୍କାର।
ବିଟୁ ବାବୁ, ବିଟୁ ବାବୁ।
ପଣ୍ଡା ଭାଇନାଟି?
ହଁ।
ଆଉ ଥରେ ନମସ୍କାର କରୁଛି।
ନମସ୍କାର ଭାଇ।
ଜାଣିପାରୁଛନ୍ତି?
ନା, ମୁଁ ଜାଣିପାରୁନି।
ଜାଣିପାରୁନାହାନ୍ତି?
ନା।
ସିରିଏଲ ଚାଲିଛି?
ହଁ, ଏବେ ତେଜସ୍ୱିନୀ ଚାଲିଥିଲା, ସରିଲା ଏବେ। ଆଉ ସବୁ ଚାଲିଛି।
ଥିଏଟର ଯାଉଛନ୍ତି? ପାର୍ଟି?
ଚାଲିଛି।
ମୋ ପଇସା?
ହଁ, ପଇସା ମାନେ?
ଅଙ୍କିତ, ଏ ପଣ୍ଡା ଭାଇଙ୍କୁ ଜାଣିଛନ୍ତି ତ?
ଜାଣିଛି, ଭଲସେ ଜାଣିଛି ଭାଇ।
ଏ କେମିତି କ'ଣ ଆଉ କିଛି ଯୋଜନାରେ ଆସିଛନ୍ତି କି ଏଠିକି? ମୁଁ ଭାଇଙ୍କର ଗାଡ଼ି ଡ୍ରାଇଭର ଥିଲି 6 ମାସ। ଭାଇଙ୍କର ଗାଡ଼ି ଡ୍ରାଇଭର 6 ମାସ ଥିଲି। ସବୁ ତ ଚାଲିଛି, ମୋ ପଇସା 5000 ଟଙ୍କା କାହିଁ?
ମାନେ ମୁଁ କିଛି ବୁଝିପାରୁନି।
ବୁଝିପାରିବେନି, ମନେ ପକାନ୍ତୁ। ଥିଏଟର ପାଖରେ ପଣ୍ଡା ଭାଇନାଙ୍କ ପାଖରେ ମୁଁ ଡ୍ରାଇଭର ଥିଲି। ମୋର 5000 ଟଙ୍କା ରଖିଲେ। ଆଉ ଥରେ ପୁଲିସ ଧରିଲା। ମୁଁ ଟିକେ ଦଉନୁ, ମୁଁ ଟିକେ ଗାଡ଼ି ଚଲେଇବି, ମୁଁ ଟିକେ ଗାଡ଼ି ଚଲେଇବି। କହିଲା, ନାଇଁ ନାଇଁ, ଆପଣ ଚଲାନ୍ତୁନି, ବେଲ୍ଟ ପିନ୍ଧିଲେନି, ବେପରୁଆ।
ଆରେ ଭାଇ, ଆପଣ
ପୋଲିସ ଧରିଲା, କହିଲା ତୁ 300 ଟଙ୍କା ଦେଇଦେ, ମୁଁ ତୋତେ ଦେଇଦେବିନି।
ଓ ଭାଇ, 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 ଆପଣଙ୍କ ନାଁଟା କ'ଣ?
ମୁଁ ଆସିଛି ସେଇଦିନ, ମୁଁ ଆସିଛି। ମୋ ନାଁ?
ହଁ।
ଅଭିନୟ କରୁଛନ୍ତି। ଆଉ ସେଦିନ ହୋଟେଲ ପାଖରେ ଯେଉଁ ସର୍ଟେଜ ହେଲା ପଇସା 150 ଟଙ୍କା, କିଏ ଦେଇଥିଲା?
ମାନେ ମୋତେ ଆଉ କାହାକୁ ଭାବୁଛନ୍ତି କି ମୁଁ କିଏ?
ଆଉ କ'ଣ ମୁଁ ଭାବୁଛି?
ଆରେ ଭାଇ, ମୁଁ ଆପଣଙ୍କୁ କେବେ ଦେଖିନି। ଆପଣଙ୍କ ନାଁଟା କ'ଣ ମୋତେ କହିଲେ ମୁଁ ଟିକେ ମନେ ପକାଏ।
ବାସ୍ତବ ଜୀବନରେ ଏ କଳାକାରମାନେ ବାସ୍ତବ ଜୀବନରେ ଏତେ ଭଲ ଅଭିନୟ କରନ୍ତି ବୋଲି ମୁଁ ବିଶ୍ୱାସ କରିପାରୁନି।
ଆରେ ଭାଇ, ଅଭିନୟ ଏଠି
ତମକୁ ବିଶ୍ୱାସ କରିପାରୁନି।
ନା ମ, ଆରେ ଭାଇ, ମୁଁ ତାଙ୍କୁ ଗୋଟେ ଅଲଗା କାମ ପାଇଁ ଡାକିଛି।
ତମ ପେମେଣ୍ଟ ଥିଏଟର ଗଲେ ମୁଁ ଏତିକି ପେମେଣ୍ଟ ନହେଲେ ଯିବିନି, ସିରିଏଲ ଗଲେ ଏତିକି ପେମେଣ୍ଟ ନହେଲେ ମୁଁ ଯିବିନି।
ନାଇଁ, ମୋତେ ଗୋଟେ ଜିନିଷ ବୁଝାନ୍ତୁ, ଆପଣ ଆମ ଗାଡ଼ି ଜଏନ୍ କରିବା ପୂର୍ବରୁ ଆପଣ କ'ଣ ଆଙ୍କ ଗାଡ଼ି ଚଲାଉଥିଲେ?
ହଁ, ତାଙ୍କ ଗାଡ଼ି କ'ଣ ଏମିତି ମୁଁ ଛଅ ଛଅଟା ଲୋକଙ୍କ ଗାଡ଼ି ଚଲେଇଛି।
କ'ଣ ଭାଇ ଜିନିଷ ମୁଁ ବୁଝିପାରୁନି।
ଆରେ ଭାଇ,
ପଣ୍ଡା ଭାଇ, କଥା ଆପଣ ବଢ଼ାଉଛନ୍ତି। ପଣ୍ଡା ଭାଇ, ସତ କଥା କୁହନ୍ତୁ, ଏ ଲକ୍ଷ୍ମୀ ଘରେ ବସିଛନ୍ତି। ଅଙ୍କିତ ଭାଇ, ଅଙ୍କିତ ଭାଇ ଶୁଣନ୍ତୁ, ଅଙ୍କିତ ଭାଇ ଶୁଣନ୍ତୁ, ମୁଁ ଏତେ ଲୋକଙ୍କ ଗାଡ଼ି ଚଲେଇଛି, ଆପଣଙ୍କ ପାଖରେ ମୁଁ ଆସି ଗାଡ଼ି ଚଲାଉଛି।
ହେଲା ହେଲା ହେଲା, ମୁଁ ମାନି ନେଉଛି। ହଁ, ଓ ଭାଇ,
ଏଭଳିଆ ଲୋକ ମୋ ଜୀବନରେ କେବେ ଦେଖିନି। ଗୋଟେ କଳାକାର, ପୁଣି ବଢ଼ିଆ କଳାକାର, ବଢ଼ିଆ ସିରିଏଲ କରନ୍ତି, ବଢ଼ିଆ ଆକ୍ଟିଂ କରନ୍ତି।
ଓ ଭାଇ, କଳାକାର କଥା ପଛ କଥା, ମୋ କଥା।
ଇଏ ପୁଣି ଛୋଟିଆ ଲୋକ ନୁହନ୍ତି, ବଢ଼ିଆ ଆକ୍ଟିଂ କରନ୍ତି। ବାସ୍ତବ ଜୀବନରେ ଅଭିନୟ। ମୁଁ ଗୋଟେ ଡ୍ରାଇଭର, ମୁଁ କେତେ ପଇସା ପାଉଛି? ମୁଁ ମାସକୁ କେତେ ପଇସା ପାଉଛି?
ଆରେ ଭାଇ, ତମ ନାଁଟା ଟିକେ କ'ଣ କୁହ।
ଘରେ ବସିକି କହୁଛନ୍ତି ନାଁଟା କୁହ।
ଓ ଭାଇ, ଓ ସିଆଡ଼େ କ'ଣ କଥା କହୁଛ?
ରୁହନ୍ତୁ, କ'ଣ ସେ ପଚାରୁଛନ୍ତି କହୁନାହାନ୍ତି।
ମୋ ହାତରେ କଥାବାର୍ତ୍ତା କରୁନ। ତମ ନାଁଟା ବିଟୁ ବାବୁ।
ନା, ବିଟୁ ବାବୁ, ବିଟୁ ବାବୁ,
ତମ ଆଚ୍ଛା, ବିଟୁ ବାବୁ।
ହଁ,
ଓ କେବେ ଚଲାଉଥିଲ ମୋ ଗାଡ଼ି?
ବିଟୁ ବାବୁ ବୋଲି କ'ଣ ଜାଣିନଥିଲେ କି?
ଆଉ ମୁଁ ଏବେ ତ ଶୁଣୁଛି ବିଟୁ ବାବୁ ତମେ ଗାଡ଼ି ଚଲାଉଥିଲ।
ବିଟୁ ବାବୁ ପୁଣି ଅଭିନୟ। ଇଏ ଲୋକ କଳାକାର ଲୋକ, ସେ
ଭାଇ, ଟିକେ ରୁହ।
ଏ ଭାଇ, କଳାକାର, ଏ ଓ ଭାଇ, ଓ ଭାଇ, ତମେ ଯାହା ଗୋଟେ କର, କଳାକାରକୁ ଇନସଲ୍ଟ କରନି।
କଳାକାର ଲୋକ, ଇଏ ବଢ଼ିଆ ସିରିଏଲ କରନ୍ତି। ହଁ,
କ'ଣ ସତ କଥାଟା କୁହ। କ'ଣ ନାଇଁ, ମୋ କହିବା କଥାଟା, କେବେ ଗାଡ଼ି ଚଲାଉଥିଲ କେବେ?
ମୁଁ ଇନସଲ୍ଟ କରୁନି, ଯୋଉଟା ସତ ସେଟା କହୁଛି। ଗାଡ଼ି କେବେ ଚଲାଉଥିଲି?
ହଁ, କୋଉ କେବେ ଚଲାଉଥିଲ ତମେ ଗାଡ଼ି?
ମୁଁ ଆସି କେତେ ମାସ ହେଲା ଜଏନ୍ କଲି ଆପଣଙ୍କର?
6 ମାସ ହେଲା ଜଏନ୍ କଲେ।
6 ମାସ ହେଲା।
ଆରେ ତମେ ସେ କଥା କେବେ ମୋ କହିବା କଥା, ତମେ ଗାଡ଼ି କେବେ?
6 ମାସ ପୂର୍ବରୁ କ'ଣ ମସିହା ଟିପିକି ରଖିଥାନ୍ତି?
ତମେ କଥା 5 ମାସର 6 ମାସ ଗାଡ଼ି ଚଲେଇଛି ସେଠି, 5 ମାସର ପଇସା ଦେଇଛନ୍ତି, ଆଉ ଗୋଟେ ମାସର ପଇସା ଦେଇନାହାନ୍ତି। 7000 ଟଙ୍କା ହେଇଥିଲା। ମତେ ପୁଣି ତଥାପି 2000 ଟଙ୍କା ଦେଲେ, କହିଲା ତୁ ଆସେ ନେଇଯିବୁ।
ଆରେ ସାଡ଼େ କ'ଣ କଥା କହୁଛ? ମୁଁ ତମକୁ ପଚାରୁଛି କୋଉ ମସିହାରେ କେବେଠୁ କେତେ ବାଟ ପର୍ଯ୍ୟନ୍ତ ଗାଡ଼ି।
ନେଇଯିବୁ ତ ନେଇଯିବୁ। ପୁଲିସ ଧରିବ, ଯୋଉ ଯୋଉ ଜାଗାକୁ ଯିବେ, ପାର୍ଟିକି ଯିବେ, ମୁଁ ପଇସା ଦେବି। ପଣ୍ଡାଇ, ପଣ୍ଡାଇ ଶୁଣ, ପଣ୍ଡା ଭାଇ ଭୁଲିଗଲ ସେ ଯୋଉ ବର୍ଷା ରାତି କଥା ଭୁଲିଗଲ?
ପଣ୍ଡା ଭାଇ, ମୁଁ ତମକୁ କ'ଣ ପଚାରୁଛି, ମୋ କଥା ଟିକେ ଶୁଣ।
ସେଦିନ ଯୋଉ ଆମେ ରାସ୍ତାରେ ଆସୁଥିଲେ, ଆପଣ ସେ ଯୋଉ ଲୋକଟା ବାଡ଼େଇ ଦେଲେ ଗାଡ଼ି, ମୁଁ ମନା କରୁଛି ଏତେ ସ୍ପିଡରେ ଗାଡ଼ି ଚଲାଅନା।
ଏତେ କଥା ଭାଇ ମତେ ଶୁଣା ନା। ଏ ଭାଇ, ଏତେ
କ'ଣ ତମେ ଅଭିନୟ ଭିଲିଆନ ବୋଲି କ'ଣ ଅଭିନୟ ଭିତରେ?
ଓ ଏ ଭାଇ, ତୁ ବସ।
ଅଙ୍କିତ ଭାଇ ବସ, ମୋ
ଇଏ କିଏ
ଏ ଭାଇ, କ'ଣ ମାନେ ଆପଣ ଅଭଦ୍ରାମି ଗୁଡ଼ା ସବୁ।
ମୁଡଟା ଆଜି ଅଫ୍ କରିଦେଲେ ଆପଣ। ମୁଁ କାହିଁ ଆସୁଥିଲି କହିଲେ?
ଡ୍ରାଇଭର ଆଜିକାଲି କେତେ କ'ଣ କେମିତି କ'ଣ ସବୁ ପଇସା ନେଉଛୁ, ଭଲ କି ଜାଣିଛୁ ତୁ? ଭଲ କି ତାକୁ ଯାଞ୍ଚ କର। ମୋ କହିବା କଥା, ଆମର ଆଗରୁ କେବେ ଗୋଟେ ଡ୍ରାଇଭର ରଖିଥିଲୁ, 8000 ଟଙ୍କା ମୋ ରୁମ୍ରୁ ନେଇକି ପଳେଇଲା, ମୋବାଇଲ ନେଇଗଲା।
ଏ ଲୋକ ପାଖରେ ମୁଁ 6 ମାସ କାମ କରିଛି, ମୁଁ କହିଲ ରକ୍ତ ଚାଉଳ
ବାକି କଥା ଗୁଡ଼ା କ'ଣ କହୁଛ?
ଶୁଣନ୍ତୁ, ଆପଣ କୋଉଠିକି ଆସିକି ଶୁଣନ୍ତୁ।
ମୁଁ କହୁଛି, ମୁଁ 5000 ଟଙ୍କା ତମକୁ ଦେବିନି ତ ମୋର କ'ଣଟା କରିବ?
କ'ଣ
କ'ଣଟା କରିବ?
ଏମିତି ଗାଡି ଡ୍ରାଇଭର ଆଳରେ ଆମ କଳାକାର ଦିମାଗ ଗରମ କଲେ ଜଗା ଭାଇଙ୍କର।
ଏ ଯାହା
ଦୁନିଆରେ ଧର୍ମ ଅଛି? ହେ ବସ ମ, ଉଠି ଯାଉଛ କ'ଣ ମ? ହାତ ହଲେଇ ଦେବ, ହାତ ହଲେଇ ଦେବ, ହାତ ହଲାଉନି।
ତମେ କ'ଣ ଜାଣିପାରୁଛ ତ କାହା କ'ଣ କଥାବାର୍ତ୍ତା କରୁଛ?
ଅଙ୍କିତ ଭାଇ, ହାତ ହଲେଇ କଥା ତ ଗୋଟେ କଳାକାର, ଭଲ କଳାକାର, ମୁଁ ଆଉ ଥରେ କହୁଛି, ଭଲ କଳାକାର, ବଢ଼ିଆ ଆକ୍ଟିଂ କରନ୍ତି, କିନ୍ତୁ ଡ୍ରାଇଭର କୁକୁର ଭଳିଆ ଦେଖିବେ।
ତତେ ମନା କରୁନା କଳାକାର କଳାକାର।
ଏ କ'ଣ ମାରୁଛୁ?
ଭାଇ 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 ଏ ଭାଇ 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 ଭାଇ,
ତତେ ମନା କରୁନା କଳାକାର। ତୋର
ଜଗେଇ ସୁଟିଂ ଚାଲିଛି, ଜଗେଇ ସୁଟିଂ, ଜଗେଇ ସୁଟିଂ ଚାଲିଛି, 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 ଜଗେଇ ନଳି ନଳି, ପ୍ଲିଜ ପ୍ଲିଜ ପ୍ଲିଜ, ସୁଟିଂ ଚାଲିଛି, ସୁଟିଂ ଚାଲିଛି, ଜଗେଇ ସୁଟିଂ ଚାଲିଛି, ଜଗେଇ ସୁଟିଂ ଚାଲିଛି।
ଡ୍ରାଇଭର ହିସାବରେ ରହୁନୁ। ଆବେ ଡ୍ରାଇଭର ହିସାବରେ ରହୁନୁ। କଳାକାର କଳାକାର କେତେ ଗୋଟେ ଚାପୁଡ଼େ ବସୁ ଜାଣିଛୁ ନା? କଳାକାର କଳାକାର ଚଲେଇଛୁ ଗୋଟେ 1000 ଟଙ୍କା।
ଏତେ ଭାଇ ରାଗିଗଲା ଆପଣ?
ଆରେ କ'ଣ କରିବା, କଳାକାର ଉପରକୁ ଯେତେବେଳେ, କଳାକାର ଶବ୍ଦ ଉପରକୁ ଯେତେବେଳେ ଆସୁଛି ମାନେ ଇଙ୍ଗିତ, ତ କଳାକାର ତ ନିଶ୍ଚୟ ମାଗିବ, ଏଇଟା ତ ସ୍ୱାଭାବିକ କଥା।
ଆପଣ ଖରାପ ଲାଗିଲା କି ଯୋଉ ମିଛ କଥାଟା ଆମେ କହିଲୁ?
ଖରାପ ଫାଷ୍ଟ ଫାଷ୍ଟ ଲାଗିଲା। ମୁଁ କହିଲି କ'ଣ ଇଏ କୋଉଠୁ ଆଇଲେ, କ'ଣ କଥା, ତୁ ମୋତେ ଡାକିଛୁ ପ୍ରୋଗ୍ରାମ ପାଇଁ, ଇଏ ହଠାତ୍ ଆସିକି ଚଢ଼ିଲାଣି, ମୋତେ ବି ଇନସଲ୍ଟ ଲାଗୁଛି ଭାଇ।
ଭାଇ, ମୁଁ କଣ୍ଟ୍ରୋଲ କରିପାରିଲିନି ଆପଣଙ୍କୁ ଭାଇ।
ଇଏ ମୁଁ।
ଭାଇ
6 ଫୁଟ 2 ଇଞ୍ଚିଆ ଟୋକା ଭାଇ, 6 ଫୁଟ 2 ଇଞ୍ଚିଆ ଟୋକା, ମୋ ହାଇଟ୍ ଆଜ୍ଞା 5 ଫୁଟ 11 ଇଞ୍ଚ। ମୁଁ କଣ୍ଟ୍ରୋଲ କରିପାରିଲିନି, ଡରିଗଲି, ମୋର ମାରିଦେବେ ବୋଧେ ଜଗା ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?